ସାମ୍ନାକୁ ଆସିଲା ମାଓ ସଂଗଠନର ସାଂଘାତିକ ସତ। କ୍ୟାଡରଙ୍କ ପାଇଁ ରହିଛି କଠୋର ନିୟମ। ବିବାହ କଲେ ପରିବାର ନିୟୋଜନ ଅସ୍ତ୍ରୋପଚାର ବାଧ୍ୟତାମୂଳକ। ମାଓ ସଂଗଠନରେ ସନ୍ତାନ ଜନ୍ମ କରିବା ଉପରେ ରହିଛି ପ୍ରତିବନ୍ଧକ। ଏଥିପାଇଁ କ୍ୟାଡରଙ୍କ ପାଇଁ କଡ଼ା ନିୟମ ରହିଛି। ଏନେଇ ଖୁଲାସା କରିଛନ୍ତି ଲାଲ ବାହିନୀ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଏକ ମାଓ ଦମ୍ପତି। ମାଓ ସଂଗଠନରେ ଥାଇ ଏମାନେ ପରସ୍ପରକୁ ବିବାହ କରିଥିଲେ ମଧ୍ୟ ସନ୍ତାନ ସୁଖ ପାଇପାରି ନାହାନ୍ତି। ଆଉ ଏବେ ଜଣେ ସମ୍ପର୍କୀୟଙ୍କ ସନ୍ତାନକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି ଏହି ମାଓ ଦମ୍ପତି।
ସେତେବେଳେ ମୁଁ କହିଲି, ନାଇଁ, ମୁଁ ଫ୍ୟାମିଲି ପ୍ଲାନିଂ କରିବି ନାହିଁ। ମୁଁ କହିଲାରୁ, ତାହେଲେ ତୁ ବାହା କରିବା ପାଇଁ ଇଏ ହେବ, ବାହା ହେଇପାରିବ ନାହିଁ, ସେ ଅନୁସାରେ ଦେଖେ ବୋଲି କହିଲାରୁ, ତାପରେ ବାଧ୍ୟତା ହେଇକିରି ମୁଁ ଫ୍ୟାମିଲି ପ୍ଲାନିଂ କଲି।
ମାଓ ନେତ୍ରୀ କାନି କୱାସି ଓରଫ ରୁକ୍ମିଣୀ ଏବଂ ମାଓ ନେତା ବୁଦ୍ରା କୱାସି ଓରଫ ସୁକଦେବ। କାନି 2000 ମସିହାରୁ ମାଓ ସଂଗଠନର ଏସିଏମ୍ କ୍ୟାଡର ଭାବେ ସକ୍ରିୟ ଥିଲେ। କାଲିମେଳା ପଡ଼ିଆ, ବୈପାରିଗୁଡ଼ା, ମାଛକୁଣ୍ଡା ଆଦି ଅଞ୍ଚଳରେ କାମ କରି ବହୁ ବଡ଼ ବଡ଼ ହିଂସାକାଣ୍ଡ ଭିଆଇଥିଲେ। ସେହିପରି ସୁକଦେବ ମଧ୍ୟ 2002 ମସିହାରୁ ସଂଗଠନରେ ଯୋଗଦେଇ କାଲିମେଳା ପଡ଼ିଆ, ମୋଟୁ, ବେପାରୀଗୁଡ଼ା, ବିଛିନା ଅଞ୍ଚଳର ଡିସିଏମ୍ କ୍ୟାଡର ଭାବେ ସକ୍ରିୟ ରହି ବହୁ ହିଂସାକାଣ୍ଡରେ ସମ୍ପୃକ୍ତ ଥିଲେ। ତେବେ ଏହି ମାଓ ଦମ୍ପତି ବିବାହ କରିବାକୁ ଇଚ୍ଛା କରିବାରୁ ପରିବାର ନିୟୋଜନ ଅସ୍ତ୍ରୋପଚାର ଭଳି ସର୍ତ୍ତ ରଖିଥିଲା ମାଓ ସଂଗଠନ। ତେଣୁ ଅସ୍ତ୍ରୋପଚାର କରି ସେମାନେ ବାହା ହୋଇଥିଲେ। 2016ରେ ଦୁହେଁ ପୁଲିସ ନିକଟରେ ଆତ୍ମସମର୍ପଣ ସିନା କଲେ, ହେଲେ ମା ହୋଇପାରିନଥିଲେ କାନି। ତେଣୁ ନିଜ ପୁତୁରାକୁ ଆଣି ମା ହେବାର ସ୍ୱପ୍ନକୁ ସାକାର କରିଛନ୍ତି।
2016ରେ ଆସିକି ସାଲେଣ୍ଡର ହେଲୁ। ସାଲେଣ୍ଡର ହେଲା ପରେ ଆମେ କେତେ ଚେଷ୍ଟା କଲୁ, ମାତ୍ର ହେଇପାରିଲା ନାହିଁ। ଏବେ ତୁମେ ପିଲା ଛୁଆ ହେବାର ଚାନ୍ସ ନାହିଁ ବୋଲି କହିଲାରୁ, ଆମ ନିଜ ପରିବାର ଲୋକର ଛୁଆକୁ ଗୋଟେ ଆଣିକି ଆମେ ତାକୁ ରଖିଲୁ।
ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।